ବଢ଼ିବ ବିଜୁଳି ବିଲ୍। ସୁପ୍ରିମକୋର୍ଟ ଦେଲେ ଗ୍ରୀନ୍ ସିଗ୍ନାଲ। ଦିଲ୍ଲୀ ସହିତ ସାରା ଦେଶରେ ବଢ଼ିପାରେ ଦର। ବଢ଼ିପାରେ ବିଜୁଳି ବିଲ୍। ବିଜୁଳି ବିଲ୍ ବୃଦ୍ଧି କରିବାକୁ ସୁପ୍ରିମକୋର୍ଟ ଦେଲେ ଗ୍ରୀନ୍ ସିଗ୍ନାଲ। ଖାଲି ଦିଲ୍ଲୀ ନୁହେଁ, ସାରା ଦେଶରେ ବଢ଼ିପାରେ ଦର। ଦେଶର ରାଜଧାନୀ ଦିଲ୍ଲୀରେ ବିଦ୍ୟୁତ ଦର ବୃଦ୍ଧି ହୋଇପାରେ। ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି ସମୟରେ ଦିଲ୍ଲୀରେ ବିଦ୍ୟୁତ ଦର ବୃଦ୍ଧି କରିବାକୁ ଅନୁମତି ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ବିଦ୍ୟୁତ ମୂଲ୍ୟ ବୃଦ୍ଧି ଯୁକ୍ତିଯୁକ୍ତ ହେବା ଉଚିତ। ବିଦ୍ୟୁତ ମୂଲ୍ୟ ବୃଦ୍ଧି କରିବାକୁ ଅନୁମତି ଦେବା ସମୟରେ କୋର୍ଟ କିଛି ସର୍ତ୍ତ ରଖିଛନ୍ତି। କୋର୍ଟ କହିଛନ୍ତି ଯେ ବୃଦ୍ଧି ସୁଲଭ ହେବା ସହିତ ଏବଂ ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ସୀମା ଅତିକ୍ରମ କରିବା ଉଚିତ ନୁହେଁ। ଦିଲ୍ଲୀରେ ବିଦ୍ୟୁତ ହାର ବୃଦ୍ଧି କରାଯାଇପାରିବ, କିନ୍ତୁ ଏହା ଯୁକ୍ତିଯୁକ୍ତ ଏବଂ ସୁଲଭ ରହିବା ଉଚିତ। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗ ରାଜଧାନୀ ବିଦ୍ୟୁତ ଦର କିପରି, କେବେ ଏବଂ କେତେ ମାତ୍ରାରେ ବୃଦ୍ଧି ପାଇବା ସହିତ ସେ ବିଷୟରେ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ଉଚିତ। ରିପୋର୍ଟ ଅନୁଯାୟୀ ବର୍ଦ୍ଧିତ ବିଦ୍ୟୁତ ଦର ସମସ୍ତ ପ୍ରକାର ଗ୍ରାହକଙ୍କ ପାଇଁ ପ୍ରଯୁଜ୍ୟ ହେବ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଦିଲ୍ଲୀ ସମେତ ଦେଶର ଅନ୍ୟ ରାଜ୍ୟଗୁଡ଼ିକୁ ପ୍ରଭାବିତ କରିପାରେ। ପ୍ରକୃତରେ ଏ ମାମଲାଟି ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକର ବକେୟା ଦେୟ ସମ୍ପର୍କରେ ବର୍ଷ ବର୍ଷ ଧରି ଚାଲିଥିବା ମାମଲା ସହିତ ଜଡ଼ିତ ଥିଲା। ବୁଧବାର ଦିନ ସୁପ୍ରିମକୋର୍ଟ 4 ବର୍ଷ ମଧ୍ୟରେ ସମସ୍ତ ବକେୟା ନିୟାମକ ସମ୍ପତ୍ତିକୁ ପରିଶୋଧ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଅର୍ଥ ହେଉଛି, ଯେଉଁ ରାଜ୍ୟଗୁଡ଼ିକରେ ଦଶନ୍ଧି ଧରି ନିୟାମକ ସମ୍ପତ୍ତି ପଡ଼ି ରହିଛି, ସେଠାରେ ଆଗାମୀ 4 ବର୍ଷ ମଧ୍ୟରେ ବ୍ୟକ୍ତିଗତ, ଆବାସିକ, ବାଣିଜ୍ୟିକ ଏବଂ ଶିଳ୍ପ ସମସ୍ତଙ୍କ ପାଇଁ ବିଦ୍ୟୁତ ହାର ବୃଦ୍ଧି ପାଇବ। ପ୍ରଥମେ ଦିଲ୍ଲୀର ବିଦ୍ୟୁତ ବଣ୍ଟନ କମ୍ପାନୀ ବିଏସ୍ଇଏସ୍ ଯମୁନା ପାୱାର, ବିଏସ୍ଇଏସ୍ ରାଜଧାନୀ ଏବଂ ଟାଟା ପାୱାର ଦିଲ୍ଲୀ ବଣ୍ଟନ ଲିମିଟେଡ୍ ଦ୍ୱାରା ଏହି ମାମଲା ଦାୟର କରାଯାଇଥିଲା। ତଥାପି ଶୁଣାଣି ସମୟରେ ସୁପ୍ରିମକୋର୍ଟ ଏହାର ପରିସରକୁ ବିସ୍ତାର କରିଥିଲେ ଏବଂ ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକର ବକେୟା ଜମା ହୋଇଥିବା ସମସ୍ତ ରାଜ୍ୟକୁ ନୋଟିସ୍ ଜାରି କରିଥିଲେ। ବିଚାରପତି ପିଏସ୍ ନରସିଂହ ଏବଂ ବିଚାରପତି ଅତୁଲ ଏସ୍ ଚାନ୍ଦୁରକରଙ୍କ ଖଣ୍ଡପୀଠ ତାଙ୍କ ରାୟରେ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଏବଂ ଏପିଟିଇଏଲ୍କୁ ସେମାନଙ୍କର ନିୟାମକ କାର୍ଯ୍ୟରେ ବିଫଳ ହେବା ପାଇଁ ଭର୍ତ୍ସନା କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଦୀର୍ଘ ସମୟ ଧରି ପଡ଼ି ରହିଥିବା ଦେୟରେ ଅସମାନ ବୃଦ୍ଧି ଶେଷରେ ଗ୍ରାହକଙ୍କ ଉପରେ ବୋଝ ପକାଇଥାଏ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଏପରି ଦେୟ ଜମା ହେବାରୁ ରୋକିବା ପାଇଁ ବର୍ଷ ବର୍ଷ ଧରି ନୀତି ଏବଂ ନିୟମ ତିଆରି କରାଯାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।